ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆମେ ରହୁଛୁ ସୁଦୂର ମାଲେସିଆରେ, ଘରଠୁ ବହୁତ ଦୂରରେ। ଆଉ ଏବେ ଲାଷ୍ଟ 3 ମାସ ହେଲାଣି ଆମେ ଥିଲୁ ଲକଡାଉନରେ। ମାଲେସିଆରେ ଲକଡାଉନ ଚାଲିଥିଲା। ଏବେ ବି ଆମେ ରିକଭରି ଏମ୍ସିଓରେ ଅଛୁ। ଏଥିରେ କିଛି କିଛି ଜିନିଷ ଷ୍ଟିଲ୍ ରେଷ୍ଟ୍ରିକ୍ଟେଡ୍ ଅଛି। ଏଇଠିର ଏମ୍ସିଓଟା ହଟିଲା ଆମର ଜୁନ୍ 10 ତାରିଖରେ। ଆଜି ହେଉଛି ଜୁନ୍ 26, ଜୁନ୍ 27। ବହୁତ ଦିନ ହେଲାଣି ଆମେ ଦୋସା, ଇଡଲି ଏସବୁ ଖାଇନୁ। ଆମେ ଆଗରୁ ହାଇଦ୍ରାବାଦରେ ରହିଥିଲୁ ଆଉ ଆମ ଘର ବି ଓଡ଼ିଶା ଆନ୍ଧ୍ରା ବର୍ଡ଼ର, ତ ଆମକୁ ଟିକେ ଭଲ ଲାଗେ ସେଇ ଇଣ୍ଡିଆନ୍ ଖାଇବା ବି ଆମେ ମିସ୍ କରୁଛୁ ବାହାରୁ। ଘରେ ତ ବନଉଛୁ, ବଟ୍ ଷ୍ଟିଲ୍ ବାହାରର ଦୋସା ବଗେରା ଖାଇନୁ ବହୁତ ଦିନ ହେଲାଣି। ତ ଆଜି ଯାଉଛୁ ଫର୍ଷ୍ଟ ଆମେ ଏଇଠି ଗୋଟେ ବହୁତ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ବହୁତ ଭଲ ରିଭ୍ୟୁ ଅଛି ତାର କେଏଲ୍ରେ। ତ ଆମେ ସେଇଠିକୁ ଫର୍ଷ୍ଟ ଯାଉଛୁ, ସେଇଠି ଫର୍ଷ୍ଟ ବ୍ରେକଫାଷ୍ଟ କରିବୁ ଆଣ୍ଡ ଦେନ୍ ଆମେ ଭାବୁଛୁ ଆଜି ପୋର୍ଟ ଡିକ୍ସନ୍ ଯିବୁ, ଯେଉଁଟାକି ଗୋଟେ ବିଚ୍। ସୋ ବହୁତ ଦିନ ପରେ, 4 ମାସ, 3 ମାସ ଉପରେ ହେଲାଣି ଆକ୍ଚୁଆଲି। ବହୁତ ପୁରା ଘରେ ପୁରା ବହୁତ ବିରକ୍ତ ହେଇଯାଇଥିଲୁ, ତ ଫାଇନାଲି ଆମର ଡେ ଟ୍ରିପ୍। ଆଜି ସାଟରଡେ, ତ ଟିକେ ବେଶୀ ଟ୍ରାଫିକ୍ ଅଛି ଏଇଠି। କ'ଣ ଆଗରେ କଞ୍ଜେସନ୍ ଏମିତିରେ ଦେଖାଉଥିଲା ଗୁଗଲ୍ ମ୍ୟାପ୍ସରେ ବି, ବଟ୍ ଷ୍ଟିଲ୍ ଏଇଠି ବେଶୀ ତ ଏମିତି ହୁଏନି, ବେଶୀ ଲେଟ୍ ହୁଏନି। 5-6 ମିନିଟ୍ ହିଁ ଦେଖାଉଛି ଡିଲେ ବୋଲି। ଆମେ ଏବେ ଫର୍ଷ୍ଟ ଯେଉଁ ରେଷ୍ଟୁରାଣ୍ଟଟା କହୁଥିଲି, MTR restaurant, ସେଇଠିକୁ ଯାଉଛୁ, ଯେଉଁଟାକି 20 କିଲୋମିଟର। ସେଇଟା ଗୋଟେ ଆମକୁ ସେଇ 20-25 ମିନିଟ୍ ଲାଗିବ। ଟିକେ ଟ୍ରାଫିକ୍ ଅଛି, ତ ଟିକେ ବେଶୀ ଟାଇମ୍ ଲାଗିପାରେ, 25 ମିନିଟ୍ 30 ମିନିଟ୍ ହିଁ ଲାଗିବ। ତାପରେ ଆମେ ଯାଉଛୁ ପୋର୍ଟ ଡିକ୍ସନ୍, ଯେଉଁଟାକି 110 କିଲୋମିଟର୍ସ ଆମ ଘରୁ ପଡ଼ୁଛି। ତ ସେଇଟା ଗୋଟେ ଲାଗିବ 1.5 ଆୱାର ଖଣ୍ଡେ। ତ ଆଜି ଦେଖିବା, ଆଜି ଭାବୁଛୁ ତ ବହୁତ ଭଲ ଲାଗିବ। ବହୁତ ଦିନ ପରେ ବାହାରକୁ ବାହାରୁଛୁ, ମୋ ମୁଣ୍ଡ ତ କେମିତି ଲାଗୁଥିଲା ପୁରା। ଆଜିର ପାଗଟା ବି ଟିକେ ଭଲ ଅଛି, ମାନେ ଟିକେ ଟିକେ ଖରା ହେଉଛି। ମୋଷ୍ଟଲି ଏଇଠି ଜାଗାରେ ତ ଖରା ହିଁ ହୁଏ ବେଶୀ, ବାକି ଆଜି ଟିକେ କମ୍ ଖରା ହେଉଛି, ତ ଭଲ ଲାଗୁଛି ବି। ବିଚ୍ରେ ବି ବୋଧେ ଟିକେ ଭଲ ଲାଗିବ। ଦେଖିବା ସେଇଠି ପହଞ୍ଚିଲା ବେଳେ। ଏଇଠି ତ ମାନେ ପାଗ ଏଇଠି ଏମିତି ଅଛି, ଆଉ 10 କିଲୋମିଟର ଗଲା ବେଳକୁ ବର୍ଷା ବି ହେଉଥାଇପାରେ। ତ ସେଇଠି ପୋର୍ଟ ଡିକ୍ସନ୍ ପହଞ୍ଚିଲେ ହିଁ ଜଣାପଡ଼ିବ କ'ଣ ଆଜି ପାଗ ହେଇଛି କ'ଣ। ମାଲେସିଆର ଏଇଟା ଗୋଟେ ଜିନିଷ କି ମାନେ ପୁରା ବଡ଼ ବଡ଼ ସ୍କାଏ ସ୍କ୍ରେପର୍ସ, ପୁରା ବଡ଼ ବଡ଼ ବିଲ୍ଡିଙ୍ଗସ୍ ଅଛି ବହୁତ ସାରା। ଦେଖନ୍ତୁ, ଏଇଟା ସବୁ ଯାକ ଅଫିସ୍ ଯାକ ବେସିକାଲି। ଏଇଠି ଫିଲିପ୍ସ ଗଲା, ଏଇଟା ହିଲଟନ୍, ସେଲିକମ୍। ସେଲିକମ୍ ହେଉଛି ଏଇଠର ଯେମିତି ଆମର ଏୟାରଟେଲ୍ ବଗେରା ଅଛି ନା ଫୋନ୍ ସିମ୍ କାର୍ଡ଼ର, ତ ସେଇଟା ସେଇ କମ୍ପାନୀଟା ସେଇଟା। ଏ ବହୁତ ସାରା ଫ୍ଲାଇଓଭର୍ସ ଅଛି, ରାସ୍ତା ବହୁତ ଭଲ ବନେଇଛନ୍ତି। ମାନେ ନୂଆ ନୂଆ ବି ଗାଡ଼ି ଶିଖୁଥିବେ ତ ଚଲେଇବାକୁ କିଛି ଏମିତି ପ୍ରୋବ୍ଲେମ୍ ହେବନି। ତାପରେ ଏଇଠି ଗୋଟେ ଅଛି ନା, ଟୁରିଷ୍ଟମାନଙ୍କୁ ଇଣ୍ଡିଆନ୍ ଲାଇସେନ୍ସ ଥିଲେ ଏମିତିକି 3 ମାସ ଆପଣ ଏଇଠି ଚଲେଇ ପାରିବେ। ଆଉ ଏଇଠି ଚାରିଆଡ଼େ ମାନେ ରାସ୍ତାରେ ବି ବହୁତ ସାରା ଗଛ ଲାଗିଥାଏ। ଏଇଟା ଆମେ ସିଟି ଭିତରେ ହିଁ ଅଛୁ ଏବେ। ଏଇଟା ପେଟାଲିଂ ଜାୟାରେ ଆମେ ରହୁଛୁ, ଯେଉଁ ଜାଗାଟା ସେଲାଙ୍ଗରରେ ଯାଏ ସେଇଟା। ଆମେ ଏଇଠୁ ଏବେ ଯାଉଛୁ କେଏଲ୍କୁ। ଯେଉଁ ରେଷ୍ଟୁରାଣ୍ଟ ଅଛି ସେଇଟା କେଏଲ୍ରେ ଅଛି। କେଏଲ୍ ହେଉଛି ଗୋଟେ 20 କିଲୋମିଟର୍ସ ହିଁ ପଡ଼େ, ଆଉ ଜଣା ବି ପଡ଼େନି, କାହିଁକିନା ମାନେ ପୁରା ଲାଗିକି ଅଛି। ଏମିତି ଜଙ୍ଗଲ ୱଙ୍ଗଲ ତ ପଡ଼ିବନି। ବହୁତ ଛୋଟ ଜାଗା ଏଇଟା, ତ ସବୁ ଯାକ ଯେତିକି ବି ସିଟି ଅଛି, ଯେତିକି ବି ଭିଲେଜ ଅଛି, ସବୁ ଜଷ୍ଟ ଲାଗି ଲାଗି ହିଁ ଥାଏ। ବହୁତ କମ୍ ଯୋଉଠି ହିଲି ଏରିଆ ଥାଏ, ପୁରା ପାହାଡ଼ ଉପରକୁ ଯିବାର ଥିବ, ହିଲ୍ ଷ୍ଟେସନ୍ସ ଥିବ, ସେଇ ସବୁ ଜାଗା ହିଁ ଆଙ୍କର ମାନେ ଟିକେ ଅଲଗା ଅଲଗା ଦୂର ଦୂରରେ ଥିବ। ବାକି ନହେଲେ ସବୁ ଯାକ ସିଟି ଯାକ ତ ଜଣା ବି ପଡ଼େନି କେତେବେଳେ ତମେ ପେଟାଲିଂ ଜାୟା ଛାଡ଼ିଲ ଆଉ କେତେବେଳେ ତମେ ପଶିଲ କେଏଲ୍ରେ। ଏଇଠି ମାଲେସିଆର ରୋଡ୍ସ ବହୁତ ଭଲ ଥାଏ, ମାନେ ରୋଡ କ୍ୱାଲିଟି ବହୁତ ଭଲ। ଟ୍ରାଫିକ୍ ଫ୍ରାଫିକ୍ ବି ଥିଲେ ବି ଷ୍ଟିଲ୍ ବହୁତ ଟାଇମ୍ ଲାଗେନି। ଲୋକମାନେ ଦେଖନ୍ତୁ କେତେ ପୁରା ବହୁତ ଡିଷ୍ଟାନ୍ସ ରଖନ୍ତି ଗାଡ଼ି ଭିତରେ, ତ ସେଇଟା ଗୋଟେ ଭଲ ଲାଗେ। ଆମେ ମାନେ ଚିନ୍ମୟ ନୂଆ ନୂଆ ଗାଡ଼ି ଏଇଠି ଚଲାଉଛନ୍ତି। ସେ ଇଣ୍ଡିଆରେ ବି ଆଗରୁ ବହୁତ ଗାଡ଼ି ଏମିତି ଚଲାଉନଥିଲେ। ତାଙ୍କେ ରିସେଣ୍ଟଲି ହିଁ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଲା। କିନ୍ତୁ ଏଇଠି ଷ୍ଟିଲ୍ ଇଜି ଲାଗୁଛି ଚଲେଇବାଟା, କାହିଁକି ନା ଏଇଠି ଇଣ୍ଡିଆ ଭଳିଆ ଟ୍ରାଫିକ୍ ବି ନାହିଁ। ଆଉ because of May B population ପାଇଁ ବୋଲି, ଏଇଠି ପପୁଲେସନ୍ କମ୍, ତ ଏତେ ବି ଟ୍ରାଫିକ୍ ନଥାଏ। ଆଉ ତାପରେ ମାନେ ଲୋକ ବହୁତ ଡିଷ୍ଟାନ୍ସ ରଖନ୍ତି ଗାଡ଼ି ଭିତରେ।
ଏବେ ପହଞ୍ଚିଗଲୁ ଏମ୍ଟିଆର୍ରେ, ସେଇ ରେଷ୍ଟୁରାଣ୍ଟରେ। ଆର ବହୁତ ଭଲ ରେଟିଂ ଅଛି ଆଉ ଏଇଟା ଲିଟିଲ୍ ଇଣ୍ଡିଆ ପାଖରେ ଅଛି। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା ଖାଇବା କେମିତି ଅଛି।
ଏବେ ଆମେ ଖାଇବା ଅର୍ଡ଼ର କଲୁ। ମୁଁ ଅର୍ଡ଼ର କରିଛି ରବା ମସାଲା ଦୋସା ଆଉ ଚିନ୍ମୟ ଅର୍ଡ଼ର କଲେ ପ୍ଲେନ୍ ରବା ଦୋସା। ପ୍ଲସ୍ ଆମେ ମସାଲା ଚାୟ ଅର୍ଡ଼ର କରିଛୁ ଆଉ ଆମେ ଅର୍ଡ଼ର କରୁଛୁ ଗୋଟେ ସାମ୍ବର ବଡ଼ା। ଚାଟା ପରେ ଆଣିବେ। ଦୋସାର ଟେଷ୍ଟଟା ବହୁତ ଭଲ ଅଛି, ମାନେ ଏଇଠି ହିସାବରେ, ମାଲେସିଆ ହିସାବରେ ବହୁତ ଭଲ ଅଛି। ଆମେ ଅଲଗା ଅଲଗା ବହୁତ ସାରା ରେଷ୍ଟୁରାଣ୍ଟକୁ ବି ଯାଇଛୁ ଆଗରୁ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ବଟ୍ ଆର ଟେଷ୍ଟ ପୁରା ମାନେ ଇଣ୍ଡିଆନ୍ ଟାଇପ୍ର ହିଁ ଅଛି ଆମର, ମାନେ ଲାଗୁଛି ଯେମିତି ଇଣ୍ଡିଆରେ ଖାଉଛୁ। ତ ବହୁତ ଭଲ ଟେଷ୍ଟ ଅଛି, ୱର୍ଥ ଇଟ୍। ଟିକେ ପ୍ରାଇସ୍ ଅଧିକ ଅଛି, ବଟ୍ ଷ୍ଟିଲ୍ ଗୋଟେ ଥର କେବେ କେବେ ଆସିକି ତ ଖାଇ ହିଁ ପାରିବୁ। ଫାଇନାଲି ଆସିଗଲା ଆମର ମସାଲା ଚା।
ଏବେ ଆମେ ଖାଇସାରିଲୁ, ବାହାରିଲୁ ଏମ୍ଟିଆର୍ରୁ। ଖାଇବା ବହୁତ ଟେଷ୍ଟି ଥିଲା ଆଣ୍ଡ ଏବେ ଚାଲନ୍ତୁ ଯିବା ନେକ୍ସଟ ଡେଷ୍ଟିନେସନକୁ।
ତ ଆମର ବ୍ରେକଫାଷ୍ଟ ସରିଲା। ବହୁତ ଲେଟ୍ କଲୁ ଆଜି ବ୍ରେକଫାଷ୍ଟ। ଏମ୍ଟିଆର୍ରେ ଖାଇବା ବହୁତ ଭଲ ଥିଲା। ଆମେ ଖାଇଲୁ ଦୋସା ସେଇଠି, ରବା ଦୋସା, ରବା ମସାଲା ଦୋସା ମୁଁ ଖାଇଲି। ବହୁତ ଭଲ ଟେଷ୍ଟ ଥିଲା। ତାପରେ ଆମେ ଖାଇଲୁ ପୁଣି ସାମ୍ବର ବଡ଼ା, ସେଟା ବି ବହୁତ ଭଲ ଥିଲା। ସବୁଠୁ ବେଷ୍ଟ ଥିଲା ମସାଲା ଚାୟ, ଯେଉଁଟାକି ମାନେ କ'ଣ ବନେଇଥିଲେ, ପୁରା ଇଣ୍ଡିଆକୁ ନେଇଗଲେ ଆମକୁ। ଯେଉଁ ଇଣ୍ଡିଆର ଆମର ବନାଉ ନା ଯେଉଁ ମସାଲା ଚାୟ, ପୁରା ସବୁ ଜିନିଷ ପକେଇକି, ଅଦା ହେଇଗଲା, ତାପରେ ଅଳେଇଚ ଟିକେ, ଲବଙ୍ଗ ଟିକେ, ଆଉ ଟିକେ ସେ ପେପର ସବୁ ପକେଇକି ଯେଉଁ ବନାଉ, ସେମିତି ବନା ହେଇଥିଲା। ମାନେ ପୁରା ଷ୍ଟ୍ରଙ୍ଗ ଆଉ ପୁରା ଏତେ ଟେଷ୍ଟି ଥିଲା। ଟିକେ ପ୍ରାଇସ୍ ହାଇ ଥିଲା, ମାନେ ଯଦି ଆମେ ଇଣ୍ଡିଆ ସହିତ କମ୍ପେୟାର କରିବା, ଏଇଠି ସବୁ ଜିନିଷ ହାଇ ହିଁ, ମାନେ ଯେଉଁଟା ବି ଖାଇବା ହଉ, ଯେଉଁ ବି ଜିନିଷ ହଉ, ଟିକେ ତ ପ୍ରାଇସ୍ ହାଇ ହିଁ ଥାଏ। ଆଜି ଯେଉଁଟା ଆମେ ଖାଇଲୁ, ସେଇଟା ଚାଟା ଆମର ପଡ଼ିଲା ଆମକୁ 150 ରୁପିଜ୍। ତ ବହୁତ ପ୍ରାଇସି, ବଟ୍ ଟେଷ୍ଟି ବହୁତ ଥିଲା। ତ କେବେ କେବେ ଆସିକି ତ ଏମିତି ଟ୍ରାଏ କରି ହିଁ ପାରିବୁ। ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟାକି ହେଉଛି ପୋର୍ଟ ଡିକ୍ସନ୍। ଆକ୍ଚୁଆଲି ପୋର୍ଟ ଡିକ୍ସନ୍ ବିଚ୍ ଖାଲି ଯିବୁ ବୋଲି ଭାବିଛୁ। ଯଦି ଟାଇମ୍ ହେବ ତ ଆଉ କ'ଣ କ'ଣ ଜିନିଷ ଅଛି ବି ଟିକେ ବୁଲିଦେବୁ ପୋର୍ଟ ଡିକ୍ସନ୍ରେ। ଏଇଟା ହେଉଛି ଲିଟିଲ୍ ଇଣ୍ଡିଆ। ଏଇଟା ପୁରା ମାନେ ଯେଉଁଠି ଆମେ ଏବେ ଖାଇଲୁ, ସେଇଟା ବି ଏଇ ଏରିଆରେ ହିଁ ଆସେ। ତ ଆମେ ଏଇଠିକୁ ତ ବହୁତ ଥର ଆସିଛୁ। ଥରେ ଆସିକି ପୁରା ଭଲସେ ମାନେ ଦେଖେଇବୁ ଆପଣମାନଙ୍କୁ। ଏଇଟା ମାନେ ପୁରା ଲିଟିଲ୍ ଇଣ୍ଡିଆ, ମାନେ ଏକ୍ଜାକ୍ଟଲି ଯେଉଁଟା ନାଁ କହୁଛି ଲିଟିଲ୍ ଇଣ୍ଡିଆ ଏଇଟା। ମାନେ ଏଇଠି ସବୁ ଜିନିଷ ମିଳେ ଏମିତି ଇଣ୍ଡିଆନ୍ ଜିନିଷ। କଷ୍ଟଲି ଥାଏ ଟିକେ, ବଟ୍ ଷ୍ଟିଲ୍ ମାନେ ଲାଗିବ ଯେମିତି ଆସିଲେ ପୁରା ଇଣ୍ଡିଆକୁ ପଳେଇ ଆସିଛୁ। ଏ ଜାଗାରେ ବହୁତ ଟ୍ରାଫିକ୍ ଅଛି ଏବେ। ଦେଖ, ସିଆଡ଼େ ଯାଉଛନ୍ତି ଗାଡ଼ିରେ ବି ଆଉ ସାଇକେଲରେ ବି ଲୋକ, ବାଇକ୍ରେ। ଏ ପୁରା ଛୋଟ ରୋଡ଼ଟା ଗୋଟେ ହେଇଛି, ତ ବହୁତ ଟିକେ ଟ୍ରାଫିକ୍ ଅଛି। ଆମ ପାଖରେ ବେସିକାଲି ଏଇଠି ଦୁଇ ଚାରିଟା ରାସ୍ତା ଥିଲା, ଅପସନ୍ସ ଥିଲା, ବଟ୍ ଆମେ ଏଇଟା ଚୁଜ୍ କଲୁ କାହିଁକି ନା ଏଇଠି କିଛି ଏଇ ରାସ୍ତାରେ ଗଲେ କିଛି ଟୋଲ୍ ଫି ଦେବାକୁ ପଡ଼େନି। ଆଉ ବାକି ଏଇଠି ନା ମାନେ ଯୁଆଡ଼େ ବି ଯିବ ତ ସେଇଠି ଦୁଇ ତିନିଟା ଟୋଲ୍ ଗେଟ୍ସ ଥାଏ। ସୋ ଟୋଲ୍ ଗେଟ୍ସରେ ଗୋଟେ 2 ରିଙ୍ଗିଟ୍ସ, 3 ରିଙ୍ଗିଟ୍ସ ପ୍ରତି ଟୋଲ୍ ଗେଟ୍ରେ ଦେବାକୁ ପଡ଼େ। ତ 2 ରିଙ୍ଗିଟ୍ସ ମାନେ ହେଇଗଲା ଆମର ଗୋଟେ 34, 35 ରୁପିଜ୍। ତ ସେମିତି ଯଦି ତିନି ଚାରିଟା ଯଦି ପଡ଼ିଲା, ମାନେ ସେଟା ଗୋଟେ 150, 200 ଟଙ୍କା ସେଥିରେ ହିଁ ପଳାଏ। ତ ଆମେ ଏଥର ଡିସାଇଡ଼୍ କଲୁ କି ମାନେ ଆମକୁ ତ ଏମିତିରେ ଡ୍ରାଇଭ୍ କରିବାକୁ ତ ବହୁତ ଭଲ ଲାଗେ, ଯେଉଁ ରାସ୍ତାଟା ଏଇଠି ବହୁତ ଭଲ ଥାଏ। ତ ମେଇନ୍ ତ ଜିନିଷ ଥିଲା ଆମେ ଡ୍ରାଇଭ୍ କରିବାକୁ ଚାହୁଁଥିଲୁ, ଡ୍ରାଇଭ୍ରେ ଯିବାକୁ ଚାହୁଁଥିଲୁ। ତ ଆମେ ଚୁଜ୍ କଲୁ ନୋ ଟୋଲ୍ ବାଲା ରାସ୍ତା, ଯେଉଁଟାକୁ ଏଇଟା। ଏଥିରେ କିଛି ବି ଟୋଲ୍ ନାହିଁ, ତ କିଛି ବି ଏକ୍ସଟ୍ରା ପଇସା ଆମକୁ ଦେବାର ପଡ଼ିବନି।
ବଟ୍ ଟିକେ ଟ୍ରାଫିକ୍ ଅଛି ରାସ୍ତାରେ। ଏଇଟା ଛୋଟ ରାସ୍ତାଟା, ପୁରା ନୂଆ ରାସ୍ତାଟା, ଆମେ ଆଗରୁ କେବେ ଆସିନୁ ଏଇଠିକୁ। ବଟ୍ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ପୁରା ନଡ଼ିଆ ଗଛ ହେଇକି ସାଇଡ଼୍ରେ କେତେ ସୁନ୍ଦର ଅଛି। ଆଉ ଏବେ ଜଷ୍ଟ ଯେଉଁ ଆମେ କ୍ରସ୍ କଲୁ ବି, ମୋଟୋ ଜିପିର ରେସ୍ ହୁଏ ସେଇଠି, ପୁରା ସର୍କିଟଟା। ଆସିବୁ କେବେ ଗୋଟେ ଯଦି ଚାନ୍ସ ମିଳିବ। ଫାଇନାଲି ପହଞ୍ଚିଗଲୁ ଆମେ ପୋର୍ଟ ଡିକ୍ସନ୍ ବିଚ୍ରେ। ବଟ୍ ଏଇଟା ଗୋଟେ ବିଚ୍, ଆମେ ଏଇ ବିଚ୍କୁ ଯାଉନୁ, ଆଉ ଗୋଟେ ବିଚ୍କୁ ଯିବୁ ଆଜି।
ତ ଆମେ ପହଞ୍ଚିଗଲୁ ପୋର୍ଟ ଡିକ୍ସନ୍ ସି ବିଚ୍ରେ। ଆଉ ଦେଖନ୍ତୁ, ବହୁତ ଲୋକ ବି ଅଛନ୍ତି ଆଜି, ପୁରା ଭର୍ତ୍ତି ହେଇଛି, କାହିଁକିନା ୱିକେଣ୍ଡ ଟାଇମ୍।
ଏବେ ଷ୍ଟିଲ୍ RMCO ଚାଲିଛି। ଆଉ ଯଦି ପବ୍ଲିକ୍ ପ୍ଲେସେସ୍ରେ ଅଛ ତ ଏସବୁ ରୁଲ୍ସ ଟିକେ ଫଲୋ କରିବାକୁ ପଡ଼େ। ତ ଆମେ ଆମ ସେଫ୍ଟି ପାଇଁ ଆମେ ଆମର ୟୁଜ୍ କରୁଛୁ ଏବେ ମାସ୍କ। ଯଦି ଆପଣ ବି ପବ୍ଲିକ୍ ପ୍ଲେସେସ୍କୁ ଯାଉଛନ୍ତି ତ ପ୍ଲିଜ୍ ୟୁଜ୍ କରନ୍ତୁ ମାସ୍କ ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଏଠି ବହୁତ ଲୋକ ଅଲରେଡ଼ି ପାଣିରେ ଅଛନ୍ତି, ତ ଆମେ ତ ପାଣିକୁ ଯିବୁନି। ଆମେ ଡିସାଇଡ଼୍ କରୁଛୁ ସେଫ୍ ନାହିଁ ଏବେ ବି ଷ୍ଟିଲ୍, ଜଷ୍ଟ ଟିକେ ଏମିତି ଖେଳିକି କ'ଣ ଟିକେ ବୁଲିକି ପଳେଇବୁ। ମାଲେସିଆର ବିଚ୍ ସବୁ ଆମ ଇଣ୍ଡିଆନ୍ ବିଚ୍, ଆମ ପୁରୀ ବିଚ୍ଠୁ ଟିକେ ଅଲଗା। ଏଇଠି ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଏ ଯେଉଁ ଟେଣ୍ଟସ୍ ଯାକ ଏମିତି ଭିଡ଼ିଛନ୍ତି ଆଉ ସେଇଠି ଚେୟାର୍ସ ପଡ଼ିଛି, ବସିଛନ୍ତି ଆଉ ଏମାନେ ଖାଇବା ପିଇବା ସବୁ କରୁଛନ୍ତି ଏଇଠି। ଆଉ ଦେଖନ୍ତୁ, କେତେ ଜଣ ଏମିତି ଖେଳୁ ବି ଛନ୍ତି ସିରେ। ଏବେ MCO ଭାଙ୍ଗିଛି ଆଉ RMCO start ହେଇଛି, ତ ସମସ୍ତେ ବହୁତ ଏକ୍ସାଇଟେଡ଼ ଆଉ ସବୁ ୱିକେଣ୍ଡ ଟ୍ରିପ୍ରେ ଆସିଯାଇଛନ୍ତି। ଏଇଟା କେଏଲ୍ରୁ ବହୁତ ପାଖରେ, ସବୁ ଜାଗାରୁ ବହୁତ ପାଖରେ ହିଁ, ତ ସବୁ ଲୋକ ଆସିଯାଇଛନ୍ତି। ଭଲ ବିଚ୍ଟା, ବଟ୍ ବହୁତ ଲୋକ ଆସିଛନ୍ତି, ତ ଆମକୁ ତ ଟିକେ ଡର ଲାଗିଲାଣି। ଏଇଠି ଲୋକ ବାରବିକ୍ୟୁ ଆଣିକି ନିଜେ ନିଜେ କରନ୍ତି। ଏଇଠି ସେପଟ ସାଇଡ଼୍ ନା ଅଛି ଆମର ଯେଉଁ ଟେଣ୍ଟ ଯାକ ସବୁ ପକେଇ ଦେଇଛନ୍ତି, ଛୋଟ ଛୋଟ ଟେଣ୍ଟ ଯେଉଁ ଥାଏ ନା, ଏମିତି ଗୋଟେ ଦୁଇ ଜଣ ଯେଉଁଠି ରହିପାରିବେ, ସେମାନେ ଆଣିକି ଲଗେଇ ଦିଅନ୍ତି ଆଉ ସେ ଭିତରେ ତାର ଠିକ୍ ବାହାରେ ହିଁ ସେମାନେ ବାରବିକ୍ୟୁ କରିକି ଖାଆନ୍ତି। ତ ଏଇଠି ସମୁଦ୍ରରୁ ହିଁ ମାଛ ନେଇକି ଯାଆନ୍ତି ଆଉ ସାଙ୍ଗେ ସାଙ୍ଗେ ହିଁ ବାରବିକ୍ୟୁ କରିକି ଖାଆନ୍ତି, ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ତ ଆମେ ତ କେବେ ଟ୍ରାଏ କରିନୁ, ଯେବେ ନେକ୍ସଟ ଟାଇମ୍ ଆସିବୁ ମେ ବି ଟ୍ରାଏ କରିବୁ। ଦେଖନ୍ତୁ, ପଛରେ ବହୁତ ଲୋକ ଏଇଠି ଅଛନ୍ତି ଆଉ ଏଇଠି ସବୁ ଦୋକାନ ସବୁ ବି ଅଛି, ଯେଉଁଠୁ ଜିନିଷପତ୍ର ଏମିତି କିଣିପାରିବେ। ଯେମିତି ଆମେ ଏବେ ବାପୁନ ଗୋଟେ ବଲ୍ଟେ କିଣିଲେ। ଆମେ ଯାଉଛୁ ଗୋଟେ ମ୍ୟାଟ୍ କିଣିବୁ ସମୁଦ୍ର ସାଇଡ଼୍ରେ ଜଷ୍ଟ ଏମିତି ବସିବା ପାଇଁ। ବହୁତ ଲୋକ ଅଛନ୍ତି, ତ ଆମେ ଡିସାଇଡ଼୍ କରୁଛୁ କି ପାଣି ଭିତରକୁ ଏବେ ଯିବା କଥା ନାହିଁ। ଆମେ ଏବେ ବିଚ୍ରୁ ପଳେଇ ଆସିଛୁ ଆଉ ଗୋଟେ ଏଇଠି ଦୋକାନକୁ ଆସିଛୁ, ଯାହା ନାଁ ହେଉଛି PD famous. ଏଇଠି ଦେଖନ୍ତୁ, ବହୁତ ଗହଳି ହେଇଛି। ଆଜି ସାଟର୍ଡେ, ତ ସବୁ ଜାଗାରେ ବହୁତ ଗହଳି। ପୋର୍ଟ ଡିକ୍ସନ୍ ଟିକେ ବେଶୀ ହିଁ ଫେମସ୍। ତ ଏଇଠି କୁଆଡ଼େ କୋକୋନଟ୍ ସେକ୍ ମିଳେ, ଯେଉଁଟାକି ବହୁତ ଫେମସ୍। ତ ଆମେ ସେଇଟା ଟ୍ରାଏ କରିବାକୁ ଆସିଛୁ। ଚାଲନ୍ତୁ ଯିବା, ଦେଖିବା କେମିତି ଲାଗୁଛି। ଭଲ ଅଛି, ବହୁତ ଭଲ ଅଛି ଟେଷ୍ଟ। ଏଇଟା ମାନେ ନଡ଼ିଆ ପାଣିରେ, ନଡ଼ିଆ ପାଣି ତ ନୁହଁ, ନଡ଼ିଆର ଗୋଟେ କ'ଣ ପାଉଡ଼ର କରିକି ଏମାନେ ରଖୁଛନ୍ତି ଆଉ ସେଇଟାରେ ଏଇଟା ବନାଉଛନ୍ତି। ଏଇଟା କୁଆଡ଼େ ସେକ୍ଟା, ଏଇଟା ବହୁତ ଫେମସ୍ ଏଇଠି, ତ ଆମେ ଟ୍ରାଏ କଲୁ। It's good, it's very good. ବାହାରି ପଡ଼ିଲୁ ଆମେ ଏବେ ପୋର୍ଟ ଡିକ୍ସନରୁ, ଚାଲିଲୁ ପୁଣି ଘରକୁ। ସନ୍ଧ୍ୟା ହେଇ ଆସିଲାଣି। ଯେତେବେଳେ ଆମେ ସକାଳେ ଆସିଥିଲୁ ତ ଆମେ ଅଲଗା ରୁଟ୍ ନେଇଥିଲୁ। ଏଇଟା ଏବେ ଆମେ ହାଇୱେ ନେଉଛୁ। ଏଥିରେ ଟୋଲ୍ସ ପଡ଼ିବ, ଯେଉଁଟା ମୁଁ ସକାଳେ କହୁଥିଲି। ବଟ୍ ଏଇ ରାସ୍ତାରେ ଗଲେ ଟିକେ କମ୍ ଟାଇମ୍ ପଡ଼ିବ ଆକର୍ଡ଼ିଂ ଟୁ ଗୁଗଲ୍ ମ୍ୟାପ୍ସ। ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ହେଇଛି ନା? ମାନେ ଏଇଠି ଚାରିଆଡ଼େ ଖାଲି ଗଛପତ୍ର ପୁରା। ଏଇଟା ସି ବିଚ୍ ଏରିଆଟା, ସି ଏରିଆଟା, ତ ଏଇଠି ବହୁତ ସାରା ନଡ଼ିଆ ଗଛ ଅଛି। ଆଜିର ଦିନଟି ବହୁତ ବଢ଼ିଆ ଗଲା, ବହୁତ ଭଲ ଲାଗିଲା। ଫାର୍ଷ୍ଟ ତ ସେ ଇଣ୍ଡିଆନ୍ ଖାଇବା MTRରେ, ତାପରେ ଏତେ ସୁନ୍ଦର ରୋଡ଼୍ସ, ତାପରେ ସି ବିଚ୍ର ମଜା ଆଉ ଫାଇନାଲି କୋକୋନଟ୍ ୱାଟର।
ଟ୍ରିପ୍ ସେମିତିରେ ବହୁତ ଭଲ ଲାଗେ। ଆଉ ଫାଇନାଲି ଆମକୁ ରୋଡ଼ ଟ୍ରିପ୍ ଗୋଟେ କରିବାକୁ ମିଳିଲା ପୁରା 3-4 ମାସ ପରେ। ସିରିୟସଲି ବହୁତ ବହୁତ ଭଲ ଗଲା ଆଜି ଦିନଟି, ୱିକେଣ୍ଡ ୱେଲ୍ ସ୍ପେଣ୍ଡ।
ଆଜିର ଭିଡ଼ିଓରେ ଏତିକି ଫ୍ରେଣ୍ଡସ୍, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆପଣଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you for watching, bye.